ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଯେତେବେଳେ ଚଳଚ୍ଚିତ୍ର କଥା ଉଠେ ତ ଆଗେ ଗୀତ କଥା ଉଠେ। ଗୀତ ମଧ୍ୟରୁ ଯଦି ଗୀତଟି ପ୍ରେମାନନ୍ଦଙ୍କର ହେଇଥାଏ, ତେବେ ଗୀତରେ ଦୀପ୍ତିରେଖାଙ୍କୁ ଆପଣ ନିଶ୍ଚିତ ପାଇବେ। ଗୋଟେ ହେଉ କି ଦୁଇଟି ହେଉ, ସବୁ ଗୀତରେ ନିଜେ ନିଜର ଅନ୍ଦାଜରେ ଗୀତ ଗାଆନ୍ତି ଏହି ସିଙ୍ଗର ଦୀପ୍ତିରେଖା। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ କିଛି ଦିନ ହେବ ଯେମିତି ଚର୍ଚ୍ଚାରେ ରହି ଆସିଛନ୍ତି ଏହି ଦୀପ୍ତିରେଖା। ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ଅନେକ ଜାଗାରେ ଚର୍ଚ୍ଚା ବିଚର୍ଚ୍ଚାରେ ମଧ୍ୟ ଆସିଛନ୍ତି ଏବଂ ଅନେକ ଚଳଚ୍ଚିତ୍ରରେ ଗୀତ ଗାଇ ନିଜକୁ ପ୍ରତିଷ୍ଠାବାନ ଗୀତିକାର ଭାବେ ମଧ୍ୟ ଗଢ଼ି ତୋଳିଛନ୍ତି। ଏବଂ ନିକଟରେ ମଧ୍ୟ ନହେଲେ ମଧ୍ୟ କିଛି ଦୂରାଦରେ ସେ ଏକ ଧାରାବାହିକରେ ଲିଡ୍ ନାୟିକା ରୂପରେ ନଜର ଆସୁଥିଲେ। କାହିଁକି ନା ଦୀପ୍ତିରେଖାଙ୍କ କଣ୍ଠ ଯେତିକି ସୁନ୍ଦର ନୁହଁ, ସେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ତାଙ୍କର ଏହି ସୁନ୍ଦର ଅନ୍ଦାଜ ପାଇଁ ତାଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ଦୀପ୍ତିରେଖା ଖୁବ୍ ଶୀଘ୍ର ନିକଟରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଏହା କେତେ ଦୂର ସତ୍ୟ ଏକଥା କହିପାରିବୁ ନାହିଁ, କାହିଁକି ନା ଇନଫର୍ମେସନଟି ଏମିତି କିଛି ନାହିଁ ଯେ ଆମେ କହିବୁ ଯେ ଆପଣଙ୍କୁ ଏହା କେତେ ଦୂର ସତ୍ୟ। କିନ୍ତୁ ଶୁଣିବାକୁ ମିଳୁଛି, ଦୀପ୍ତିରେଖା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ସେ ଜଣେ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନକୁ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ କେତେ ଦୂର ସତ୍ୟ ଏକଥା ଜଣାପଡ଼ିନାହିଁ। ତେବେ ବନ୍ଧୁଗଣ, ଆପଣ ତ ଜାଣିଥିବେ, ଦୀପ୍ତିରେଖା ଅନେକ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ଏବଂ ଗୀତ ଗୁଡ଼ିକ ମଧ୍ୟ ହିଟ୍ ହେଇଛି। କିନ୍ତୁ ଦୀପ୍ତିରେଖା ତାଙ୍କ ବିବାହ ଏବଂ ପ୍ରେମ ସମ୍ପର୍କ ନେଇ କେବେ କିଛି ସୋସିଆଲ ମିଡ଼ିଆ ଆଗରେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଏବେ ଖୋଲିଛନ୍ତି, କହିଛନ୍ତି ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏବଂ ତାଙ୍କ ବିବାହଟି ଖୁବ୍ ଜାକଜମକର ହେବ, ଯାହାକି ଟୋଟାଲ ଅଲିଉଡ଼ ଇଣ୍ଡଷ୍ଟ୍ରି ଜାଣିବ। କିନ୍ତୁ କେବେ ବିବାହ କରିବେ ଏକଥା ମଧ୍ୟ କହିନାହାନ୍ତି। କିନ୍ତୁ ଯେବେ ବି କହିବେ, ଆମେ ଆପଣଙ୍କ ନିକଟରେ ସେଇ ତଥ୍ୟକୁ ପ୍ରକାଶ କରିବୁ ବୋଲି କଥା ଦେଉଛୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଦୀପ୍ତିରେଖାଙ୍କ କଣ୍ଠ କେମିତି ଲାଗେ ଏବଂ ଦୀପ୍ତିରେଖାଙ୍କ ଆକ୍ଟିଂ ମଧ୍ୟ କେମିତି ଲାଗେ? କାହିଁକି ନା ନିକଟରେ ମଞ୍ଜୁରୀ ଟିଭିରେ ଏକ ଧାରାବାହିକ ଟାଇପ୍ର ଏକ ଶୋ ଚାଲିଥିଲା, ଯେଉଁଥିରେ କି ଦୀପ୍ତିରେଖା ଆକ୍ଟିଂ କରି ଗୀତ ମଧ୍ୟ ଗାଇଛନ୍ତି, ଯାହାକି ଲୋକମାନଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଛି। ଏବେ ଆସିବାକୁ ଯାଉଥିବା ରଜରେ ଚଳଚ୍ଚିତ୍ରରେ ମଧ୍ୟ ଦୀପ୍ତିରେଖା ପ୍ରେମାନନ୍ଦଙ୍କ ତରଫରୁ ଗୀତଦାନ କରିଛନ୍ତି, ମାନେ କଣ୍ଠଦାନ କରିଛନ୍ତି, ଯାହାକି ବେଶ ସୁନ୍ଦର ହୋଇଛି ବୋଲି ଶୁଣିବାକୁ ମିଳୁଛି। ଏହା କେତେ ଦୂର ସୁନ୍ଦର ହୋଇଛି, ତାହା ଆପଣ ଶୁଣିଲା ପରେ ହିଁ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ଏହା କରିବେ ଯେ ଆପଣଙ୍କୁ ଦୀପ୍ତିରେଖାଙ୍କ କଣ୍ଠ କେମିତି ଲାଗେ ଏବଂ ଆପଣଙ୍କ ଫେଭରେଟ୍ ସିଙ୍ଗର ଓଡ଼ିଆରେ କିଏ ଫିମେଲରେ, କହିବାକୁ ଜମାରୁ ଭୁଲିବେନି। ତେବେ ବନ୍ଧୁଗଣ, ରହିଲୁ, ଜୟ ଜଗନ୍ନାଥ।